ଜଳ ହିଁ ଜୀବନ। ପାଣି ଟୋପେ ପାଇଁ ଖରାଦିନେ ଲୋକମାନେ ଭାରି ହଇରାଣ ହୁଅନ୍ତି। ମୁଖ୍ୟମନ୍ତ୍ରୀ ଏ କଷ୍ଟକୁ ଲାଘବ କରିବା ପାଇଁ ସାରା ରାଜ୍ୟରେ ଆରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଖୋର୍ଦ୍ଧାରେ ବିଧାୟକ ଯତୀନ୍ଦ୍ରନାଥ ମିତ୍ର ଏବଂ ଅନ୍ୟ ଅଧିକାରୀମାନେ ଟ୍ୟାପ୍ ଖୋଲି ଏହାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ପୌର ପରିଷଦର ୪ଟି ୱାର୍ଡରେ 8600 ଲୋକ ଓ ଜଟଣୀ ପୌରାଞ୍ଚଳର ୩ଟି ୱାର୍ଡରେ 10,800 ଲୋକ ଏହି ସ୍କିମ୍ ଦ୍ୱାରା ପାଣି ପାଇ ଖୁବ୍ ଖୁସି ଅନୁଭବ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
କୁରୁଜଙ୍ଗ ଯେଉଁ ୪ଟି ୱାର୍ଡରେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ୱାଟକୋ ଜରିଆରେ କାର୍ଯ୍ୟକାରୀ ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସଫଳତା ପାଇଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛୁ।
ଆମେ ଆଗରୁ ବହୁତ ପାଣି କାଢ଼ୁଥିଲୁ, ଏବେ ଆଉ କାଢ଼ୁନୁ, ପାଇପରେ ପାଣି ଆସୁଛି। ଆଉ ଖରାଦିନେ ସଦାବେଳେ ପାଣି ଆସୁଛି। ଆଗରୁ ବହୁତ ହଇରାଣ ହେଇଛୁ ପାଣି ସକାଶେ। ଆଗରୁ ବହୁତ ପାଣି ବୁହାଇକି ଆଣୁ ବାହାରୁ ଯାଇକି, ପାଇପରୁ, ନଳକୂଅରୁ ମାରିକି ଆଣୁ। ସୁବିଧାରେ ପାଣି ଟିକେ ପାଉଛୁ ଆଉ।